ସଡ଼ନ୍ ମୋର ଏମିତି କ'ଣ ହେଲା ଯେ ମୁଁ ମେଡ଼ିକାଲରେ ଯାଇକି ଆଡ଼ମିସନ୍ ହେଲି? ଆପଣ ତ ଆଗରୁ ଦେଖିଥିବେ ଭିଡ଼ିଓରେ, ମୋ ଭଣଜାର ବ୍ରତଘର ଥିଲା। ଭଣଜା ବ୍ରତଘରେ ତ ମୁଁ ମାଇଁ ହେଇଥିଲି। ମାଇଁ ଚାରିକ୍ରମ ବ୍ରତଘର ସବୁଥିରେ ଉପାସ ରହିଥିଲି। ଉପାସ ଫଳରେ ମୋ ଦେହରେ ଏତେ ଖରାପ ହେଇଯାଇଥିଲା ଯେ ମୁଁ ମେଡ଼ିକାଲରେ ଲାଷ୍ଟକୁ ଆଡ଼ମିସନ୍ ହେବାକୁ ପଡ଼ିନି। ଆଉ ବୋଉ ଆସିଛନ୍ତି ମୋ ପାଖକୁ। ରୋଶନ ଆଉ ରାନୀର ବସିକି ତାଙ୍କର ପାଠ ପଢ଼ାପଢ଼ି ହେଉଛନ୍ତି। ବୋଉ ତାର ବସିକି ଫୋନ୍ ଚଲେଇଛି। ଏମିତି ଆମ ହସ୍ପିଟାଲରେ ଦିନଟା କଟି ଯାଇଥିଲା। 2 ଦିନ ବି ଆମକୁ ଜଣା ପଡ଼ିଲାନି କେତେବେଳେ ଦିନ କେତେବେଳେ ରାତି। ମୋତେ ତ ଖାଲି ସାଲାଇନ୍ ଉପରେ ସାଲାଇନ୍ ଲାଗୁଥିଲା, ମୁଁ ତ ଜାଣିପାରୁ ବି ନଥିଲି। 2 ଜଣ ଆସନ୍ତି, ମଜା ମସ୍ତିରେ ଆମର ପଳଉଥିଲା ଦିନଟା।
ନା, ଏଇଟା ଚିଟିଂ। ତାପରେ 6 ନମ୍ବରରେ? ଶନିବାର। ତାପରେ ଇ ଗ ଣି। ବାଇଗଣୀ। ବାଇଗଣୀ ହେଲା ବ୍ଲୁ କଲର। ହଁ, ଏଇଟା ରାନୀ ଦେଖିଦେଉଛୁ। ଆଉ ତାପରେ ପଢୁନୁ, 7 ନମ୍ବରଟା ପଢ, ଲେଖା ହେଇଛି। ରବିବାରରେ କଣ?
ଖଟ ଭାଙ୍ଗିଯିବ।
ରେଡ୍ ଇଂଲିଶରେ ଲେଖିଛନ୍ତି ରେଡ୍।
କଲର୍ ଦେଖିକି କହିଦଉଛୁ ନା, ଓଡ଼ିଆ ପଢ଼।
ଓଡ଼ିଆ ପଢ।
ଇଂଲିଶ ଏତେ ପଢ଼େନି।
ଲାଲ ଲାଲ ନୁହେଁ, ଲାଲ ହଳଦିଆ।
ତୁ ଏଠି ଆସିକି କ'ଣ ଶୋଇଛୁ? ମୋ ହାତ ହେଇଛି, ତୋ ହାତ ହେଇଛି। ଦେଖ, ଗୋଟେ ଇଞ୍ଜେକ୍ସନ୍ ଏଇଠି ପୋଡ଼ିଦେବା ଏ।
ଏଇଠି କଣ?
ଏଇଟା ତୋର ଖୁତୁରା ହେଇଯାଇଛି।
କଣ କରୁଛୁ ଦେଖିଆ?
କିଛି କିଛି କରୁନି। ବୋଉ ସକାଳୁ କିଛି ଖାଇକି ଆସିଥିଲା ଜଳଖିଆ। ତାପରେ ଟିକେ ନାନୀ ଚାହା ଆଣିକି ଆସିଥିଲା ଘରେ ଇଭିନିଂ ଟାଇମ୍ରେ। ବୋଉର ଚାହା ତ ନ ପିଇଲେ ସକାଳ ସନ୍ଧ୍ୟାରେ ତାର ହେବନି, ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯିବ। ସେଥିପାଇଁ ତାର ଚାହା ପଳେଇ ଆସିଥିଲା। ନାନୀ, ରୋଶନ, ବୋଉ ମିଶିକି ଚାହା ପିଇଲେ। ତାପରେ ମୋ ହାତର ହାଲତ ଦେଖୁଥିବେ। ଆଉ 2 ଦିନ ପରେ ମୋ ହାତର ହାଲତ, ହାତ ପୁରା ବେଙ୍ଗ ଫୁଟା ଲେଖା ଫୁଟି ଯାଇଛି। ମୋ ହାତରେ ଚୁଡ଼ି ବି ଏତେ ନଥିଲା, ସବୁ ଉତାରି ଦେଇଥିଲି। ତାପରେ ହାତର ହାଲତ ତ ଯାହା ଦେଖୁଥିବେ। ଆଉ ଫାଇନାଲି ମୋତେ ଏବେ ଡିସଚାର୍ଜ ମିଳିଲା, ମୁଁ ଘରକୁ ଯିବି। କୁହନ୍ତୁନି ଯେଉଁ ଖୁସି, 2 ଦିନ ମେଡ଼ିକାଲରେ ରହିଲା ଫଳରେ ସେଠି ଫ୍ୟାନ୍ର ପବନ ବାଜୁନଥିଲା, ଏତେ ଗରମ ମୋତେ ଯେ ମୁଁ ଶୋଇ ବି ପାରୁନଥିଲି।